କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ ଆସିଛି ଭାରତ ଗସ୍ତରେ ଏକ ଦିବସୀୟ ଟେଷ୍ଟ ଏବଂ ଟି20 ଶୃଙ୍ଖଳା ଖେଳିବା ପାଇଁ ଏବଂ ଆଜିଠାରୁ ଆରମ୍ଭ ହେଉଛି ଟେଷ୍ଟ ଶୃଙ୍ଖଳା। ଏହାକୁ ନେଇ ରହିଛି ଆମର ଆଲୋଚନା। ଅତିଥି ମଧ୍ୟ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ଦର୍ଶକ ବନ୍ଧୁ, ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ ରାଜକୋଟରେ ଖେଳାଯିବ ପ୍ରଥମ ମ୍ୟାଚ୍। ବିରାଟ କୋହଲିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଖରାପ ପ୍ରଦର୍ଶନ ପାଇଁ ଦଳରୁ ବାଦ୍ ପଡ଼ିଛନ୍ତି ଓପନର ଶିଖର ଧୱନ। ତାଙ୍କ ସ୍ଥାନରେ ଟେଷ୍ଟ ଡେବ୍ୟୁ କରିବେ ମୁମ୍ବାଇର 18 ବର୍ଷୀୟ ପୃଥ୍ୱୀ ଶ। ଲୋକେଶ ରାହୁଲଙ୍କ ସହ ଇନିଂସ ଓପନ କରିବେ। ସେହିପରି 5 ଜଣ ବୋଲରଙ୍କୁ ନେଇ ଅଭିଯାନ ଆରମ୍ଭ କରିବ ବିରାଟ ବାହିନୀ ଏବଂ ଦ୍ରୁତ ବୋଲିଂ କମାଣ୍ଡ ସମ୍ଭାଳିବେ ଉମେଶ ଯାଦବ ଏବଂ ମହମ୍ମଦ ସାମି। ସେହିପରି ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବଙ୍କ କାନ୍ଧରେ ରହିବ ସ୍ପିନ୍ ବାହିନୀ ଦାୟିତ୍ୱ ଏବଂ ଇଂଲଣ୍ଡ ବିପକ୍ଷ ସିରିଜର ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବ ବିରାଟ ବାହିନୀ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ ନେଇ ଆଲୋଚନା ଆମର ଆଜି। ତେବେ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଲୋଚନା ପାଇଁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ବରିଷ୍ଠ କ୍ରିକେଟ କୋଚ୍ ଶ୍ରୀ ଅଜିତ କୁମାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଏବଂ ପ୍ରଥମେ କ'ଣ କହିବେ ଯେ ଭାରତ ବିପକ୍ଷରେ ଏବଂ ଭାରତରେ 1994 ପରଠାରୁ ୱେଷ୍ଟଇଣ୍ଡିଜ୍ କୌଣସି ମ୍ୟାଚ୍ ବି ଜିତି ନାହିଁ, ତ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ର ଗସ୍ତକୁ ଆପଣ କିଭଳି ଦେଖୁଛନ୍ତି?
ଟିମ୍ ଆମର ତ ମାନେ ମୋର ଇଏ ଯେ ଆମେ ନିଶ୍ଚିତ ଦୁଇଟା ଟେଷ୍ଟ ଜିତିବା, କାହିଁକି ସେ ୱେଷ୍ଟଇଣ୍ଡିଜ୍ର ଟିମ୍ଟା ପୁରା ୟଙ୍ଗ ଟିମ୍ ଅଛି ଆଉ ଇଣ୍ଡିଆରେ ପର୍ଟିକୁଲାରଲି ଆମ ଟିମ୍ର ପରଫର୍ମାନ୍ସ ବହୁତ ବଢ଼ିଆ। ତେଣୁ ନିଶ୍ଚିତ ଆମ ପିଲା ଡୋମିନେଟ୍ କରିକି ଖେଳିବେ, ଭଲ ଖେଳିବେ ଆଉ ଜିତିବେ, ଦୁଇଟା ଟେଷ୍ଟ ଜିତିବେ ବୋଲି ମୋର ଆଶା।
ଆଜ୍ଞା, ଆଶଙ୍କା କ'ଣ କରୁଛନ୍ତି? କାରଣ ଆମେ ଦେଖିଛେ ବର୍ତ୍ତମାନ ଇଂଲଣ୍ଡରେ ସଦ୍ୟ ଗୋଟେ ପ୍ରକାର ଟେଷ୍ଟ ସିରିଜ୍ ସରିଛି। 5 ଟିକିଆ ସିରିଜରେ ଭାରତ ଏତେଟା ଭଲ ପ୍ରଦର୍ଶନ କରିନାହିଁ। ପୁଣି ଥରେ ଭାରତ ମାଟିରେ ହିଁ ଖେଳିବ, ସେ ଦୃଷ୍ଟିକୋଣରୁ ଆପଣ ମଧ୍ୟ ଆଶାବାଦୀ ଅଛନ୍ତି କି ଭଲ କରିବ, କିନ୍ତୁ ୱେଷ୍ଟଇଣ୍ଡିଜକୁ ଅତି ସହଜରେ ନିଆଯାଇପାରେ କି?
ନାଇଁ, ଦେଖନ୍ତୁ, କୌଣସି ଟିମ୍କୁ ସହଜରେ ଆମେ ନେଇପାରିବାନି, କିନ୍ତୁ ଆମର ଯେଉଁ ଭୁଲ ଇଂଲଣ୍ଡରେ ମେନଲି ଆମର ବ୍ୟାଟିଂ କନସିଷ୍ଟେନ୍ସି ଟିକେ ଫେଲ୍ କଲା, ବୋଲର୍ସ ଭଲ ଥିଲା, ଫିଲ୍ଡିଂ ବି ଟିକେ ଲ୍ୟାକ୍ କରିଥିଲା। ସେଇ ଜିନିଷଟା ଆମେ ଇଣ୍ଡିଆରେ ସେଇଟାକୁ ଆମେ ସୁଧାରିବାକୁ ଚେଷ୍ଟା କରିବା ଆଉ କନସିଷ୍ଟେନ୍ସି ରଖିବା ବ୍ୟାଟିଂରେ, ଆଉ ବ୍ୟାଟ୍ସମ୍ୟାନ୍ ଆମର ସମସ୍ତେ କ୍ଲିକ୍ କରିବେ, ରନ୍ ବି କରିବେ। ଯେଉଁ ଭୁଲଟା ହେଇଛି ସେଠି ସେଇଟା ନ କରିକିରି ରେଜଲ୍ଟ ଆଣିବା। କିନ୍ତୁ କୌଣସି ଟିମ୍କୁ ଆମେ ହାଲକାରେ ନେଇପାରିବାନି, ଅପୋନେଣ୍ଟ ବି ଆସୁଛନ୍ତି ମ୍ୟାଚ୍ ଜିତିବା ପାଇଁ। ତେଣୁ ସେମାନେ ୟଙ୍ଗ ହେଲେ ବି ତାଙ୍କ ଭିତରେ କ'ଣ ବର୍ତ୍ତମାନ ଅଛି ଟ୍ୟାଲେଣ୍ଟ ଆମେ ଭଲ କିନା ସେମାନଙ୍କୁ ପରଖିନେ ଜାଣିନେ। ତେଣୁ ଆମେ ଆମ ଷ୍ଟ୍ରେନ୍ଥରେ ଖେଳିବା, ତାଙ୍କୁ ସିରିୟସଲି ନେବା, ହାଲକାରେ ନେବାନି।
କିନ୍ତୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2012 ପରଠାରୁ ଆମେ ଯଦି ଦେଖିବା ଯେ ଓପନର କେବେ ଟେଷ୍ଟ ସିରିଜରୁ ବାଦ ପଡ଼ିନଥିଲେ, ଶିଖର ଧୱନଙ୍କ କଥା ଆମେ ଯଦି କହିବା। କିନ୍ତୁ ଏଠି ଯେଉଁ ନୂଆ ପିଢ଼ିର ଯେଉଁ ଆସିଛନ୍ତି ବ୍ୟାଟ୍ସମ୍ୟାନ୍, ତାଙ୍କୁ ଓପନର ଭାବେ ଏବେ ଚୟନ କରୁଛି ବିସିସିଆଇ, ତ କ'ଣ ଏ ନେଇକି ଆପଣଙ୍କର କ'ଣ କହିବେ?
ଦେଖନ୍ତୁ, ସବୁବେଳେ ଆମେ ଯେତେବେଳେ ଯେକୌଣସି ନୂଆ ପିଲାଙ୍କୁ ଗୋଟେ ଆମେ ଡେବ୍ୟୁ ମାନେ ଷ୍ଟାର୍ଟ କରେଇବା, ଡେବ୍ୟୁ କରିବା, ଆମର ଯଦି ନିଜର ହୋମ୍ ଗ୍ରାଉଣ୍ଡରେ ହେଉଛି ସେ ଗୁଡ୍ ସାଇନ୍, ଗୁଡ୍ ତା ପାଇଁ ବି ଭଲ, ଆଉ ତାକୁ ଟେଷ୍ଟ କରିବା ପାଇଁ ବି ଆମ ପାଇଁ ବି ଭଲ। ତେଣୁ ସେ ଦୃଷ୍ଟିରୁ ଏଇଟା ଗୋଟେ ଆମର ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ ଖେଳୁଛି। ଆମେ ଜାଣିଛେ ୱେଷ୍ଟଇଣ୍ଡିଜ୍ ଟିମ୍ର ଷ୍ଟାଣ୍ଡାର୍ଡ଼ ଯାହା ଅଛି, ଆମ ପିଲା ନିଶ୍ଚିତ ଟିକେ ବି କିଛି ଏପଟ ସେପଟ ହେଲେ ବ୍ୟାଟ୍ସମ୍ୟାନ୍ ମାନେ ସମ୍ଭାଳି ଦେଇପାରିବେ। ସେଇ ହିସାବରେ ଆମର ପୃଥ୍ୱୀ ଶକୁ ସେମାନେ ବର୍ତ୍ତମାନ ଟେଷ୍ଟ କରିବାକୁ ଦେଇଛନ୍ତି ଚାନ୍ସ। ତେଣୁ it's not a bad step, ଭଲ ଷ୍ଟେପ୍। ନିଜର ଡୋମେଷ୍ଟିକ୍ ଇଏରେ ପରିବେଶରେ ଖେଳିଲେ ଟିକେ ଚାପ କମ୍ ରହେ। ତେଣୁ ଆଶା କରୁଛେ ଯେ ସକ୍ସେସଫୁଲ୍ ହେବ ବୋଲି ପୃଥ୍ୱୀ।
ଶିଖର ଧୱନ ଇଂଲଣ୍ଡରେ ଭଲ ଖେଳିଲେନି ବା ତାଙ୍କର ପ୍ରଦର୍ଶନ ଭଲ ରହିଲା ନାହିଁ, ସେଥିପାଇଁ ହୁଏତ ତାଙ୍କୁ ଏଇ ଟେଷ୍ଟରୁ ବାଦ ଦିଆଯାଇଛି, ଏଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଉଛି। ତ ପ୍ରଶ୍ନ ଏହା ରହିବ କି ସାର୍, ଯଦି ଆମେ ଦେଖିଛେ ଇଂଲଣ୍ଡ ଗସ୍ତ ପୂର୍ବରୁ ଭାରତକୁ ଅନେକ ଦେଶ ଖେଳିବା ପାଇଁ ଆସିଥିଲେ, ସାଉଥ ଆଫ୍ରିକା କଥା କୁହନ୍ତୁ, ସେଇ ଇଂଲଣ୍ଡ ଆସିଥିଲା, ଆପଣଙ୍କର ଶ୍ରୀଲଙ୍କା ସହିତ ଟେଷ୍ଟ ସିରିଜ୍ ଜିତିଥିଲେ, ଅଷ୍ଟ୍ରେଲିଆ ସହିତ ଟେଷ୍ଟ ସିରିଜ୍ ଜିତିଲେ, ଏଇ ଶିଖର ଧୱନ ହିଁ ଭଲ ପରଫର୍ମାନ୍ସ ଦେଇଥିଲେ। କିନ୍ତୁ ଯେତେବେଳେ ବିଦେଶକୁ ଯାଇ ଖରାପ ପ୍ରଦର୍ଶନ କରୁଛନ୍ତି ଏବଂ ପୁନର୍ବାର ପୁଣି ଥରେ ଇଣ୍ଡିଆରେ ଖେଳୁଛନ୍ତି, ସେଇ ସମୟରେ ପ୍ରକୃତରେ ବାଦ ଦେବାଟା ଠିକ୍ କି?
ଦେଖନ୍ତୁ, ଲିନ୍ ଫେସ୍ ତ ସମସ୍ତଙ୍କର ଥାଏ। ତାପରେ Shikhar Dhawan is not a bad opener, କିନ୍ତୁ ଯେତେବେଳେ ଗୋଟେ ନୂଆ ପିଲାକୁ ଚାନ୍ସ ଦେବା, ତାକୁ ତ କୌଣସି କୌଣସି ଜାଗାରେ ଜଣକୁ ଟେଷ୍ଟ ଦେବାକୁ ପଡ଼ିବ, ଜଣକୁ ରେଷ୍ଟ ଦେବାକୁ ପଡ଼ିବ।
ପୃଥ୍ୱୀ ଶଙ୍କୁ ଇଂଲଣ୍ଡରେ କାହିଁକି ଦିଆଯାଇ ପାରିଲାନି? ଇଂଲଣ୍ଡରେ ବି ମଧ୍ୟ ଦିଆଯାଇ ପାରିଥାନ୍ତା।
ଇଂଲଣ୍ଡରେ ଆମର ଇନିସିଆଲି ଭଲ ରେଜଲ୍ଟ ହେଲାନି। ତେଣୁ ଏଇଟା ଦେଖନ୍ତୁ, ଗୋଟେ କମ୍ବିନେସନଟା ଯେତେବେଳେ ଚାଲେ ସେତେବେଳେ ବହୁତ କିଛି ଡିପେଣ୍ଡ କରେ, କ୍ୟାପ୍ଟେନ୍ ଉପରେ ଡିପେଣ୍ଡ କରେ, ଟିମ୍ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ, ସେମାନେ କାହା ଉପରେ ରିଲାଏ କରୁଛନ୍ତି। ସେତେବେଳେ ଆମେ ଏକ୍ସପିରିଏନ୍ସକୁ ନେଇକି ଯିବାକୁ ହିଁ ବେଶୀ ପ୍ରିଫର କରିଥାଉ।
କି ନୂଆ ପିଲାକୁ ଆମେ ଟ୍ରାଏ କରିବା ଅପେକ୍ଷା। କିନ୍ତୁ ହୋମ୍ ସିରିଜରେ ଆମର ନୂଆ ପିଲାଙ୍କୁ ଟ୍ରାଏ କରିବାରେ କିଛି ଅସୁବିଧା ନାହିଁ, because condition ସାଙ୍ଗରେ ଆମେ ୱେଲ୍ ଆକ୍ୱେଣ୍ଟେଡ୍। ଆମେ ଜାଣିଛେ ୱିକେଟ୍ର ବିହେଭିୟର କ'ଣ, ଆମ ପିଲାଙ୍କର ଷ୍ଟ୍ରେନ୍ଥ କ'ଣ, ଆମ ଗ୍ରାଉଣ୍ଡରେ ସେମାନେ କେମିତି ଖେଳନ୍ତି। ସେ ଦୃଷ୍ଟିରୁ not that Shikhar ଧୱନକୁ ବାହାର କରିଦିଆଯାଇଛି, ସେଟା ମାନେ we can ସେ କି ତାକୁ ବର୍ତ୍ତମାନ କିଛି ରେଷ୍ଟ କିଛି ଦିନ ଦିଆଯାଇଛି, ଏମାନଙ୍କୁ ୟାକୁ ଟ୍ରାଏ, ନୂଆ ଗୋଟେ ପ୍ଲେୟାରକୁ ଆମେ ଟ୍ରାଏ କରିବା।
ହୁଁ ହୁଁ ଆଜ୍ଞା, ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ଓକେ।
ଦର୍ଶକ ବନ୍ଧୁ, ଆଜି ତ ଆରମ୍ଭ ହେଉଛି ପ୍ରକୃତରେ ଟେଷ୍ଟ ଶୃଙ୍ଖଳା ଭାରତ ଏବଂ ୱେଷ୍ଟଇଣ୍ଡିଜକୁ ନେଇକି, ଏହାକୁ ନେଇ ରହିଛି ଆମର ଆଲୋଚନା। ଏବଂ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ ବା କିଛି ସେୟାର କରିବା ପାଇଁ ଚାହୁଁଥାନ୍ତି, କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସିଧାସଳଖ ଆମକୁ ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ପ୍ରଥମ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ପ୍ରଦୀପ ଅଛନ୍ତି ଯାଜପୁରରୁ। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା।
ଆଜ୍ଞା।
ଶିଖର ଧାୱନ ପ୍ରଫେସନ, ମତଲବ ଶିଖର ଧାୱନଙ୍କର ଯୋଉ ବ୍ୟାଟିଂ ଲାଇନ୍ ଅପ୍ ତ ଭଲ ଥିଲା, ତାଙ୍କୁ କଣ ପାଇଁ ବାହାର କରାଗଲା, ମୁଁ ସେତିକି ପଚାରିବାକୁ ସାର୍ ମୁଁ ଚାହୁଁଛି।
ଆଜ୍ଞା। ଆଜ୍ଞା।
ବାହାର କରାଗଲା ନାହିଁ ଆଜ୍ଞା, ସିଏ ବର୍ତ୍ତମାନ ପୃଥ୍ୱୀ ଶକୁ ଆମେ ଟେଷ୍ଟ କରିବା ପାଇଁ ତାଙ୍କୁ କିଛି ଦିନ ପାଇଁ ରେଷ୍ଟ ଦିଆହେଇଛି। ବାହାର କରାଯାଇନି ଯେ ସିଏ ଆଉ ଆସିବେନି କି ଖେଳିବେନି ବୋଲି। ଆଉ ପରଫର୍ମାନ୍ସ ୱାଇଜ୍ ବର୍ତ୍ତମାନ ଠିକ୍ ଅଛି, ଏସିଆ କପ୍ରେ ବି ଭଲ ଖେଳିଛନ୍ତି, ଇଂଲଣ୍ଡରେ ଫେଲ୍ କରିଥିଲେ। କିନ୍ତୁ ଯେତେବେଳେ ଗୋଟେ ନୂଆ ପିଲାକୁ ଦେବା ଚାନ୍ସ ସେଇ ଜାଗାରେ, ପର୍ଟିକୁଲାର ସେଇ ଜାଗାରେ, ଆମର ଆମେ ଜାଣିଛେ, ଆମେ କନଫିଡେଣ୍ଟ ଶିଖର ଧାୱନ ଉପରେ, ସେଥିପାଇଁ ତାଙ୍କୁ କିଛି ଦିନ ପାଇଁ ରେଷ୍ଟ ଦିଆଯାଇଛି। ତାକୁ ବାହାର କରାଯାଇଛି ବୋଲି ଭାବିକିରି ଆମେ କହିଲେ ସେ ତ ଆଉ ଆସିପାରିବେନି, ସେ ସେନ୍ସରେ ହେଇନି।
ଆଜ୍ଞା। ହୁଁ ହୁଁ
କିନ୍ତୁ ଯେହେତୁ ଇଏ ଜଣେ ଉଭରତୁଆ ପ୍ଲେୟାର ପୃଥ୍ୱୀ ଶ, ତେଣୁ ତାଙ୍କୁ ଗୋଟେ ମୌକା ଦିଆଯାଇଛି ଯେ ନାଇଁ ଠିକ୍ ଅଛି, ଦେଖିବା ଏମାନେ ଇଏ କ'ଣ କରୁଛନ୍ତି ଆଗକୁ।
ଓକେ,
ତାପରେ ଆମର ନେକ୍ସଟ ଯେଉଁ ପିଢ଼ି ତାଙ୍କୁ ରେଡ଼ି ରଖିବା, ଇଏ ବି ଗୋଟେ ପ୍ରୟାସ,
ଆଜ୍ଞା।
ଇନିସିଏଟିଭ। ଓକେ, କିନ୍ତୁ କୋହଲିଙ୍କ କଥା ଯଦି କହିବା, କୋହଲି ଇଂଲଣ୍ଡ ସିରିଜ କଥା ତ ଆମେ କହିବା ପ୍ରଦର୍ଶନ ଏତେ ଭଲ ରହିନଥିଲା, କିନ୍ତୁ ୱାନ୍ ଡେରେ କୋହଲି ମଧ୍ୟ ନଥିଲେ।
ଇନିସିଏଟିଭ୍।
ପୂର୍ବ ୱାନ୍ ଡେ କଥା ଆମେ ଯଦି କହିବା ସେତେବେଳେ ବି ନଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରତ୍ୟାବର୍ତ୍ତନ କରୁଛନ୍ତି କେମିତି ପ୍ରଦର୍ଶନ ରହିବ, କେମିତି ଆଶା ରହିବ ତାଙ୍କ ଉପରେ?
ସିଏ ବର୍ତ୍ତମାନ ସିଏ କୋହଲି ଇଂଲଣ୍ଡରେ ବି ଭଲ ଖେଳିଥିଲେ, ଖରାପ ଖେଳିଲେ, ଟିମ୍ ରେଜଲ୍ଟ ହେଲାନି, ଟିମ୍ ପରଫର୍ମାନ୍ସ ଗଲାନି।
କିନ୍ତୁ ସିରିଜ ହଁ ରେଜଲ୍ଟ ହେଲାନି।
ସିଏ ଆସି କିଛି ଦିନ ରେଷ୍ଟରେ ରହିଲେ, ଏବେ ଖେଳିଲେ, ଏବେ ଆହୁରି ଫ୍ରେଶ୍ ହେଇ ଖେଳିବେ, ଆହୁରି ଭଲ ଖେଳିବେ। ତେଣୁ କୋହଲିଙ୍କ ବିଷୟରେ ଚିନ୍ତା କରିବାର କିଛି ନାହିଁ। ଖାଲି ଆମେ ତାଙ୍କର କ୍ୟାପ୍ଟେନସିପ୍ ପାଇଁ ସେତେବେଳେ ଚିନ୍ତା କରୁଥିଲେ ଏସିଆ କପ୍ରେ, କିନ୍ତୁ ଆମ ପିଲା ସେମାନେ ବି ଖେଳିଲେ ଭଲ। ସୋ that ଏଠି ବି ମୋତେ ଲାଗୁଛି କୋହଲି ତାଙ୍କର ଯେଉଁ ଇଂଲଣ୍ଡର ଯେଉଁ ଫେଲିଓରଟା ହେଇଛି ସେ ରେକର୍ଡ଼ଟାକୁ ସେ ଏଠି କେମିତି ଓଭରକମ୍ କରିବେ ଆଉ ପୁରା ଜିତିବେ।
ଖାଲି ବ୍ୟକ୍ତିଗତ ପ୍ରଦର୍ଶନ ଉପରେ ନଜର ରହିବନି, କ୍ୟାପ୍ଟେନସିପ୍ ଉପରେ ବି ନଜର ରହିବ ସମସ୍ତଙ୍କର, କାହିଁକିନା ଇଂଲଣ୍ଡ ସିରିଜ କଥା ଆମେ ଅଲରେଡ଼ି ସିଏ ଗୋଟେ ନିରାଶ ହେଇଛନ୍ତି, ଆମ ଦର୍ଶକ ନିରାଶ ହେଇଛନ୍ତି, ତ ସେମାନେ ଚାହିଁବେ କୋଉଠି ନା କୋଉଠି ଭାରତରେ ନିଜ ମାଟିରେ କେମିତି ପ୍ରଦର୍ଶନ ଭଲ ରହୁ ନିହାତି ଭାବରେ।
ନା, ଆମର ତ ପ୍ରଦର୍ଶନ ଭଲ ଏଠି ସବୁବେଳେ ଅଛି। ଆଉ କୋହଲି ନିଶ୍ଚିତ ତାଙ୍କର ଯେଉଁ ସେଇ ଜାଗାରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଭୁଲ ହେଇଛି, ସେ ସେଗୁଡ଼ାକ ଯେମିତି ଆଉ ଏଇଠି ସେକେଣ୍ଡ ଟାଇମ୍ ଭୁଲ ନ କରିକିରି ତାକୁ ଓଭରକମ୍ କରିକିରି ଆହୁରି ଭଲ ରେଜଲ୍ଟ କରିବା, ଟିମ୍କି ଆହୁରି ଆମେ ମାନେ ଇଏ ସେଟ୍ କରିକି ରଖିବା ୟା ପର ସିରିଜ୍ ପାଇଁକି ଖେଳିବା ପାଇଁ ଯିବା ପାଇଁ ଆସୁଛି।
ଆଜ୍ଞା, ଆଗକୁ ଅଷ୍ଟ୍ରେଲିଆ ସିରିଜ୍ ଆସୁଛି।
ତେଣୁ ସେ ତ ନିଶ୍ଚିତ ଚେଷ୍ଟା କରିବେ।
ଶ୍ରୀଯୁକ୍ତ ମିଶ୍ର, ଆମେ ଯଦି ଦେଖିବା ଆଟମୋସ୍ଫିୟର ପରିବେଶର କଥା କହୁ, ଇଂଲଣ୍ଡରେ ଯଦି ଆମେ ଜିତିଥାନ୍ତେ ତାହେଲେ ଆମ ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ଯଦି ଭଲ କରିଥିଲେ ଆମେ ଜିତି ପାରିଥାନ୍ତେ, ଖାସ କରିକି ଫାଷ୍ଟ ବୋଲର। କିନ୍ତୁ ଭାରତୀୟ ବା ଏସୀୟ ପରିବେଶରେ କିଛି ଅଲଗା, ସ୍ପିନରକୁ ଭଲ କରିବାକୁ ପଡ଼ିବ, ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଭଲ କରିବାକୁ ପଡ଼ିବ। ତ ପ୍ରକୃତରେ ବିଜୟର ମନ୍ତ୍ର ଏହା ରହିବ କି ସ୍ପିନର ଯେମିତି ଆମେ ଚିରାଚରିତ ଦେଖେ କି ଏସିଆରେ ସ୍ପିନର ଭଲ କଲେ ମ୍ୟାଚ୍ ଜିତନ୍ତି, ସେୟା ହିଁ ରହିବ?
ନାଇଁ, ଆମ କଣ୍ଡିସନ୍, ଆମ ୱିକେଟ୍ ତ ସ୍ପିନରକୁ ହିଁ ସୁହାଇଲା ଭଳିଆ ସବୁବେଳେ ଆଜି ପର୍ଯ୍ୟନ୍ତ ଚାହିଁଛି। ଆଉ ଇଣ୍ଡିଆ ବି ସବୁବେଳେ ଆଟଲିଷ୍ଟ ଏଇ ଇଏରେ ଇଣ୍ଡିଆରେ ବା ଏସିଆନ୍ କଣ୍ଟ୍ରିଜ୍ ଭିତରେ ସ୍ପିନରଙ୍କ ଦବଦବା ସବୁବେଳେ ରହିଛି। ତେଣୁ ଆମ ସ୍ପିନରଙ୍କ ରୋଲ୍ ଏଥିରେ ଅଧିକା ନିଶ୍ଚିତ ରହିବ।
କିନ୍ତୁ ଅନ୍ୟପଟେ ଭାରତର ମଧ୍ୟ ଫାଷ୍ଟ ବୋଲିଂ କ୍ୱାଲିଟି ଆମେ ଯେଉଁଟା କହୁଛେ ବା ୱାର୍ଲଡ କ୍ଲାସ୍ ଫାଷ୍ଟ ବୋଲର ଯେଉଁଟା କହୁଛେ, ସେଇଟା ମଧ୍ୟ ବର୍ତ୍ତମାନ ଭାରତ ପାଖରେ ଅଛି।
ହଁ, ଆମେ ପେସ୍ ବୋଲିଂରେ ବି ଆଗରୁ ଥିଲା ଆମର ପେସ୍ ବୋଲର ଜଷ୍ଟ ମାନେ ପୁରୁଣା ସମୟର କଥା କହିଲେ ଖାଲି ଯାଇକି 2-4 ଓଭର ବୋଲିଂ କରିକି ଆସୁଥିଲେ, ସେମିତି ନଥିଲେ।
ବୋଲିଂ କରିବା। ଆଜ୍ଞା।
ବର୍ତ୍ତମାନ କିନ୍ତୁ ୱାର୍ଲଡ ଲେବୁଲର ବୋଲର ଅଛନ୍ତି, ଆମର ଉମେଶ ଯାଦବ ଅଛନ୍ତି, ମହମ୍ମଦ ସାମି ବି ଅଛନ୍ତି, ଦୁଇ ଜଣ ଯାକ ଭଲ ବୋଲର ଅଛନ୍ତି। ଆମର ପେସ୍ ଆଟାକ୍ ବି ବଢ଼ିଆ ହେଇଯାଇଛି ଆଗ ଅପେକ୍ଷା। ତେଣୁ ସେ କମ୍ବାଇଣ୍ଡ ଏଫର୍ଟ ରହିବ, କିନ୍ତୁ ଯେହେତୁ ଟେଷ୍ଟ ମ୍ୟାଚ୍ ଅଧିକା ସମୟର ଖେଳ, ତେଣୁ ସ୍ପିନରଙ୍କ ରୋଲ୍ ଟିକେ ରହିବ ଅଧିକା।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। କେନ୍ଦ୍ରାପଡ଼ାରୁ ପ୍ରକାଶ ଅଛନ୍ତି। ପ୍ରକାଶ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ, କ'ଣ କହିବାକୁ ଚାହିଁବେ?
ନମସ୍କାର ମ୍ୟାଡ଼ାମ। ସାର୍ ନମସ୍କାର। ମୁଁ ଖାଲି କହିଲି କି ଯେ ଖାଲି ଆମେ ଯୋଉ କୋହଲି ଉପରେ ଫୋକସ୍ ଦେଲେ ହବନି, ଆମର ବାକି ଇଣ୍ଡିଆର ଦଳର ତିନିଟା ୱିକେଟ୍ ଗଳି ମାନେ ପଡ଼ିଗଲା ପରେ ବାକି ସବୁ ଗଳି ପଡୁଛନ୍ତି, ନହେଲେ କୌଣସି ଗୋଟେ ବ୍ୟାଟ୍ସମ୍ୟାନ୍ କିଏ ହୁଅନ୍ତୁ କି ଗୋଟେ ଖେଳାଳି ହୁଅନ୍ତୁ, ମାନେ ଉପଯୁକ୍ତ ନୁହଁ ଖେଳିବା ପାଇଁ। ଅନ୍ୟ ଟିମ୍ର 7 ନମ୍ବର ବ୍ୟାଟ୍ସମ୍ୟାନ୍ ଆଇଲେ ବି ସେ ବୋଲର ଆସିଲେ ବି ବାଡ଼ଉଛି।
ବିଲକୁଲ ନା ପ୍ରକାଶ ବାବୁ, ଆପଣ ପ୍ରକାଶ ବାବୁ, ଆପଣ ଯେଉଁ ଆନାଲିସିସଟା କରିଛନ୍ତି ମୁଁ ଆପଣଙ୍କ ସହିତ ଏକମତ ହେବି, କିନ୍ତୁ ଏଇଟା ଟେଷ୍ଟ କ୍ଷେତ୍ରରେ ନୁହେଁ।
ଇଣ୍ଡିଆ କଣ ପାଇଁ ଖେଳିବାକୁ
ଆପଣ ଯେଉଁ କଥା କହୁଛନ୍ତି, ଏକ ଦିବସୀୟ କ୍ଷେତ୍ରରେ ଆମେ ଦେଖୁଛେ ଓପନର କିମ୍ବା ଫାଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ୍ ଯଦି ଭଲ ପରଫର୍ମାନ୍ସ କଲେ ତାହେଲେ ଟିମ୍ ଇଣ୍ଡିଆ ଅନାୟାସରେ ମ୍ୟାଚ୍ ଜିତୁଛି, କିନ୍ତୁ ଯଦି ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନ୍ ଭଲ ନ କଲେ ତାହେଲେ ମ୍ୟାଚ୍ ଜିତିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଏଇଟା ପ୍ରକୃତରେ ଏକ ଦିବସୀୟ କଥା, କିନ୍ତୁ ଟେଷ୍ଟରେ କିଛି ପରିସ୍ଥିତି ଭିନ୍ନ ଅଛି, କାରଣ ଚେତେଶ୍ୱର ପୂଜାରା ଅଛନ୍ତି ମିଡିଲ୍ ଅର୍ଡରରେ, ତଳ ଯାଇକେ ମଧ୍ୟ ବହୁତ ଶକ୍ତ ଲାଗୁଛନ୍ତି। ନିଶ୍ଚୟ ସାର୍ ମଧ୍ୟ ଆପଣଙ୍କୁ କହିବେ ପ୍ରକୃତରେ ଆପଣଙ୍କର କଥା କେତେ ଯୁକ୍ତିଯୁକ୍ତ ଅଛି। ଶ୍ରୀଯୁକ୍ତ ମିଶ୍ର ଯାହା କହୁଛନ୍ତି।
ହଁ, ଆମର କ'ଣ କି ପ୍ରେସର ହୁଏ ୱାନ୍ ଡେରେ ଓଭର କମିଯାଏ।
ଆଜ୍ଞା।
ତେଣୁ ୟା ତ ଆଉ ନୂଆ ବ୍ୟାଟ୍ସମ୍ୟାନକୁ ମିଳେନି, ୟା ତ ଯଦି ଷ୍ଟାର୍ଟରୁ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଆନ୍ତି ଦୁଇ ତିନି ଜଣ, ସେମାନେ ଆସିଲେ ଭାରି ମାନେ ଦୁଇ ପ୍ରକାର ଜିନିଷରେ ରୁହନ୍ତି ଯେ ମାନେ ୱିକେଟକୁ ବି ସମ୍ଭାଳିବେ, ରନ୍ ରେଟ୍କୁ ବି ମେଣ୍ଟେନ୍ କରିବେ, ବଢ଼େଇବେ।
ହୁଁ
ସେଇ ଜାଗାରେ ଟିକେ ପ୍ରୋବ୍ଲେମ୍ ହୁଏ। ସେଇ ଯେଉଁ ପ୍ରେସର ରହେ ତାକୁ ହ୍ୟାଣ୍ଡେଲ୍ କରିବାରେ ଟିକେ ୱିକେଟ୍ ଚାଲିଯିବାର ଚାନ୍ସ ବି ରହିଛି। ଆଉ ପିଲା ରେସ୍ପନ୍ସିବିଲିଟି, ଆମର ବ୍ୟାଟ୍ସମ୍ୟାନ୍ ଖରାପ ନୁହଁ, କିନ୍ତୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା କାପାସିଟି ଡିପେଣ୍ଡ କରେ, ଏଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ।
ହୁଁ ହୁଁ
ଓକେ।
ତେଣୁ ଯେଉଁମାନେ ତାକୁ ନେଇକି ଚାଲିପାରିଲେ ଆଗେଇଲେ, ଯିଏ ନ କରିପାରିଲେ ତାଙ୍କୁ ସେ ଫେଭରେବଲ୍ ସିଚୁଏସନ୍ ନହେଲେ ହୁଏତ ଟିକେ ଏକ୍ସପୋଜ ହୁଅନ୍ତି।
ହୁଁ
କିନ୍ତୁ ଏଠି ତ ଟେଷ୍ଟ ମ୍ୟାଚ୍, ଏଥିରେ ତ ଲିମିଟେସନ୍ କିଛି ନାହିଁ। ତେଣୁ ମିଡିଲ୍ ଅର୍ଡ଼ରରେ ଆମର ଅଜିଙ୍କ୍ୟ ରାହାନେ ଅଛନ୍ତି, ଚେତେଶ୍ୱର ପୂଜାରା ରହିଲେ, ଇଭିନ୍ ଆମର ରିଷଭ ପନ୍ତ ବି ଖେଳୁଛନ୍ତି। ତେଣୁ ଟିମ୍ ଆମର ଏଠି ନିଶ୍ଚିତ ଭଲ କରିବେ।
ହୁଁ ହୁଁ
ଆଉ ଆମେ ଯେଉଁ କହୁଛେ ମିଡିଲ୍ ଅର୍ଡ଼ରଟା ଫେଲ୍ କରିଯାଉଛି, ସେଇଟା ଆମ ପାଇଁ ସେ ବ୍ୟାଡ୍ ଲକ୍, କିନ୍ତୁ କରିବା କଥା ନୁହଁ।
ହୁଁ
ସେମାନେ ବି they are also great players, କିନ୍ତୁ ସେ ସମୟରେ ହୁଏତ କେଉଁଠି ନା କେଉଁଠି ଟିକେ କାଲକୁଲେସନ୍ ଭୁଲ।
ହୁଁ
ଇଏ ତ ସାଇକୋଲୋଜିକାଲ ଗେମ୍ ନା, କନସେନ୍ଟ୍ରେସନ୍ ଟିକିଏ ଆପଣଙ୍କର ଏପଟ ସେପଟ ହେଲେ ଗୋଟେ ୱିକେଟ୍ ପଳେଇ ଯାଉଛି, ସେଇ ଇଏରେ ୱିକେଟ୍ ଚାଲି ଯାଉଛି।
ହୁଁ
କିନ୍ତୁ ଟେଷ୍ଟରେ ହେବନି ସେ ଅସୁବିଧା।
ଓକେ, ତାହା ତ ନଜର ରହିବ ନିହାତି ଭାବରେ। ସାଲେପୁରରୁ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ, ଗୌତମ ଅଛନ୍ତି। ଗୌତମ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଆମର ଆଜି ଆଲୋଚନା ଯେ ଭାରତ ୱେଷ୍ଟଇଣ୍ଡିଜ ଟେଷ୍ଟ ସିରିଜକୁ ନେଇକି କ'ଣ ପ୍ରଶ୍ନ ରହିବ ବା ମତାମତ ରହିବ ଆପଣଙ୍କର?
ମୁଁ ପ୍ରଶ୍ନ କରିବି ସାର୍ଙ୍କୁ, ଆମ ଯୋଉ ବୋଲିଂ କମ୍ବିନେସନଟା ରହିବ କ'ଣ ରହିବ? ଆମେ ତିନିଟା ସ୍ପିନର ନେଇ ଖେଳିବା, ଇଣ୍ଡିଆ ଯେ ଖେଳ ହଉଛି, ନା ତିନିଟା ପେସର ରହିବେ, ଦୁଇଟା ସ୍ପିନର ରହିବେ?
ହୁଁ ହୁଁ ଆଜ୍ଞା,
ମୁଁ ଏଇ କଥାଟା ପଚାରିବାକୁ ଚାହୁଁଛି ସାର୍ଙ୍କୁ।
ଇଣ୍ଡିଆନ୍ କଣ୍ଡିସନରେ ଆମର ଯେଉଁ ୱିକେଟ୍ ଅଛି, ଆମର ତିନିଟା ସ୍ପିନର ହିଁ ଟେଷ୍ଟ ମ୍ୟାଚ୍ ପାଇଁ ତିନିଟା ସ୍ପିନର ହିଁ ସବୁବେଳେ ଭଲ, କାହିଁକି ସ୍ପିନର ମାନେ ବେଶୀ ସମୟ ପକେଇ ପାରିବେ। ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ସ୍ପିନର ବି ଆମର ତିନି ଜଣ ଯାକ। ତେଣୁ ମୋ ହିସାବରେ ଦୁଇଟା ପେସ୍ ବୋଲର, ତିନିଟା ସ୍ପିନର ହିଁ ନେଇ ଖେଳିବ ଇଣ୍ଡିଆ।
କିନ୍ତୁ ପୁରା ଯଦି ୱେଷ୍ଟଇଣ୍ଡିଜର ଟିମ୍ କଥା କହିବା, ପ୍ରଦର୍ଶନ କେମିତି ରହିପାରେ ଏବଂ ଚ୍ୟାଲେଞ୍ଜ ରହିବ କି ଭାରତୀୟ ଦଳଙ୍କ ପାଇଁ? ଗୋଟେ ସେଇଭଳି ମ୍ୟାଚ୍ ଦେଖିବାକୁ ମିଳିବ କି ଟେଷ୍ଟରେ ଆମେ ଆଶା କରିପାରିବା?
ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ ପାଇଁ କୌଣସି ପ୍ରେସର ନାହିଁ, ପ୍ରେସର ଆମ ପାଇଁ, ଆମ ଜାଗାରେ ହେଉଛି, ଆମେ ବି ନମ୍ବର ୱାନ୍ ଅଲମୋଷ୍ଟ ଅଛେ, ତେଣୁ ଆମ ପାଇଁ ବେଶୀ ପ୍ରେସର।
ଆମ ପାଇଁ ଏବଂ ଜିତିବା ପାଇଁ ଗୋଟେ ପ୍ରକାର ବାଧ୍ୟ।
ହଁ, କିନ୍ତୁ ସେମାନଙ୍କ ପାଇଁ କିଛି ଇଏ କରିବା ଲୁଜ୍ କରିବାର ନାହିଁ।
କିନ୍ତୁ ଗୋଟେ ତ ପ୍ରେସର ରହିବ କାହିଁକି ନା
କିନ୍ତୁ ସେମାନେ ଯେହେତୁ ଗୋଟେ କଣ୍ଟ୍ରିରୁ ଆସିଛନ୍ତି, ସେମାନେ ତାଙ୍କ କଣ୍ଟ୍ରିକି ତ ପାଇଁ ଯିବେ କ'ଣ ନେଇକିରି ତ ହାରିବା ପାଇଁ ଚାହାନ୍ତିନି। ତେଣୁ ସେମାନେ ତାଙ୍କର 100% ଦେଇକିରି ଭଲ ଖେଳିବା ପାଇଁ ଚେଷ୍ଟା କରିବେ। ଆଉ ସେ ତାଙ୍କର ନୂଆ ପ୍ଲେୟାର ହେଲେ ବି ସବୁ କଣ୍ଟ୍ରିର ସେଇ ଟାଇପ୍ର ପିଲା ଆସନ୍ତି ଯାଆନ୍ତି। ସିଏ ଡେଫିନେଟଲି ଆପଣ ଭଲ ଖେଳିବା ପାଇଁ ଚେଷ୍ଟା କରିବେ ଆଉ ଇଣ୍ଡିଆକୁ ଚ୍ୟାଲେଞ୍ଜ ବି ଦେବେ।
କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ ଦଳ ଟିମ୍ ଏକଦମ ଭଲ ରହିଛି ଏବଂ ଯେହେତୁ ମୁଁ ଆପଣଙ୍କୁ ଟିକେ ପୂର୍ବରୁ ମଧ୍ୟ କହୁଥିଲି 94 ପରଠାରୁ ସେ ଭାରତ ବିପକ୍ଷରେ ଜିତି ନାହିଁ, ତ ନିଶ୍ଚିତ ଜିତିବା ପାଇଁ ତ ଲକ୍ଷ୍ୟ ରହିଥିବ।
ନା, କହିଲି ପରା, ଜିତିବା ପାଇଁ ଲକ୍ଷ୍ୟ ନେଇକିରି ସମସ୍ତେ ଆସନ୍ତି, ସେମାନେ ଖେଳନ୍ତି, ସେମାନେ ଟ୍ରାଏ କରନ୍ତି।
ରାଇଟ୍।
କିନ୍ତୁ ଆମକୁ ଆଡ଼ଭାଣ୍ଟେଜ୍ ହେଉଛି ଆମର ହୋମ୍ କଣ୍ଡିସନ୍।
ହୁଁ ହୁଁ ହୁଁ
ଆମ କଣ୍ଡିସନରେ ଆମେ ପୁରା ସିଜନ୍, ସେମାନଙ୍କ ପାଇଁ ସେଇଟା ଏତେ ଫେଭରେବଲ୍ ନୁହଁ।
ହୁଁ ହୁଁ
ସେଇ ଆଡ଼ଭାଣ୍ଟେଜଟା ନେବା, କ୍ରାଉଡ଼ ଆମ ସପୋର୍ଟରେ ଅଛନ୍ତି।
ରାଇଟ୍।
ଆଉ ଆମର ପିଲା ବର୍ତ୍ତମାନ ଆମେ ଦେଖିଲେ ୱାର୍ଲଡ଼ ୱାଇଜ୍ ଆମ ଟିମ୍ର ବି ଷ୍ଟାଣ୍ଡାର୍ଡ଼ ଭଲ ଅଛି, ସେଇଗୁଡ଼ାକ ଆମର ପ୍ଲସ୍ ପଏଣ୍ଟ ଅଛି।
ହୁଁ ହୁଁ ହୁଁ
ତେଣୁ ଜିତିବାର ହୋପ୍ ଆମ ପାଇଁ ବହୁତ।
ହୁଁ ହୁଁ
ତା ନୁହେଁ ଯେ ସେମାନେ ବିଲକୁଲ ଆସିଛନ୍ତି ହାରିବା ପାଇଁ, ସେଇଟା ବି ଭାବିବା ଭୁଲ। ସେମାନେ ବି ତାଙ୍କର 100% ଦେଇକି ସେ ଟକ୍କର ଦେବାକୁ ଚେଷ୍ଟା କରିବେ ଇଣ୍ଡିଆକୁ।
ଓକେ। କିନ୍ତୁ ୱେଷ୍ଟଇଣ୍ଡିଜର ବୋଲିଂ ଯଦି ଆମେ କହିବା, ଲାଇନ୍ ଅଫ୍ ଭାରତ ବ୍ୟାଟ୍ସମ୍ୟାନଙ୍କ ଉପରେ କେତେ ଚାପ ପ୍ରୟୋଗ ପଡ଼ିପାରେ, କେତେ ଚାପ ରହିପାରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ?
ହଁ, ରହିବ ନିଶ୍ଚିତ, କାହିଁକିନା ୱେଷ୍ଟଇଣ୍ଡିଜ୍ର ବୋଲିଂ ଆଟାକ୍ ସବୁବେଳେ ଭଲ।
ହୁଁ
ତାଙ୍କର ଅବଶ୍ୟ ବ୍ୟାଡ୍ ଲକ୍, ତାଙ୍କର ଗୋଟେ ମେନ୍ ବୋଲର ତାଙ୍କର କିମାର ରୋଚ୍ ଯିଏ ବ୍ୟାକ୍ କରି ଯାଇଛନ୍ତି, ତାଙ୍କର ସେ ମୋଷ୍ଟ ଏକ୍ସପିରିଏନ୍ସ ବୋଲର।
ହୁଁ
ଫିର୍ ବି ତାଙ୍କର ନିଜର କ୍ୟାପ୍ଟେନ୍ ଜେସନ୍ ହୋଲ୍ଡର ହେଲେ, ତାଙ୍କର ଇଏ ଯେଉଁ ସାନ୍ ଗ୍ୟାବ୍ରିଏଲ ହେଲେ, ତାଙ୍କର ବୋଲିଂ ଆଟାକ୍ ଭଲ ଅଛି, ପେସ୍ ବୋଲିଂ।
ହୁଁ
କିନ୍ତୁ ଆମ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଆଉ ମାନେ ସେ ପୁରୁଣା ଯେଉଁ ଥିଲା ଯେ ପେସ୍ ବୋଲରକୁ ଖେଳିବେ ଖେଳିବେନି, ବାଉନ୍ସରକୁ ଖେଳିବେନି, ସେ କନସେପ୍ଟ ଚେଞ୍ଜ ହେଇଗଲାଣି।
ରାଇଟ୍।
ବର୍ତ୍ତମାନ ଏମାନେ ସବୁ ପ୍ରକାର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକିରି ଏମାନେ ଚମ୍ପିଆନ ଭଳିଆ ଖେଳୁଛନ୍ତି।
ହୁଁ ହୁଁ
ଆଜ୍ଞା
ସେମାନେ ନିଶ୍ଚିତ ଚେଷ୍ଟା କରିବେ ତାଙ୍କ ବୋଲିଂ ଆଟାକ୍କୁ ଆମ ପିଲା ଇନିସିଆଲି ଟିକେ ୱାଚଫୁଲି ଖେଳିବେ, ତାପରେ ନିଶ୍ଚିତ ସେମାନଙ୍କୁ କ୍ୟାପିଟାଲାଇଜ୍ କରିବେ ଭଲ କିନା।
ଆଜ୍ଞା। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ବ୍ରଜକିଶୋର ଅଛନ୍ତି ନିମାପଡ଼ାରୁ। ବ୍ରଜକିଶୋର ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ମତାମତ ଦେବା ପାଇଁ ଚାହିଁବେ?
ହଁ, ମତାମତ ମୋର ହେଲା ଯୋଉ ନୂଆ ଡେବ୍ୟୁ ମ୍ୟାଚରେ ଜଣେ ଖେଳୁଛନ୍ତି ଆଜି,
ହୁଁ
ଆଜ୍ଞା,
ସେ କଣ ବୋଲର ନା ବ୍ୟାଟ୍ସମ୍ୟାନ?
ପୃଥ୍ୱୀ ଶଙ୍କ କଥା କହୁଛନ୍ତି?
ପୃଥ୍ୱୀ ଶ।
ହଁ।
ଆଜ୍ଞା, ପୃଥ୍ୱୀ ଶ।
ଆଜ୍ଞା ଆଜ୍ଞା।
ପୃଥ୍ୱୀ ଶଙ୍କୁ ତ ବୋଧେ ଭାରତ ଜାଣିଗଲାଣି, ସେ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଏବଂ ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ବହୁତ ଲାଗି ରହିଛି ଏବଂ ପୃଥ୍ୱୀ ଶଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା।
ଓକେ।
ଶ୍ରୀଯୁକ୍ତ ମିଶ୍ର, ବୟସ ଅତି କମ୍ ଏବଂ କ୍ରିକେଟ ପାଇଁ ପ୍ରକୃତରେ ଏକ ଉପଯୁକ୍ତ ସମୟ କୁହାଯାଏ ଏବଂ ଜଣେ ଅତି କମ୍ ବୟସରୁ ଯଦି ଟେଷ୍ଟ କ୍ରିକେଟ ଆରମ୍ଭ କରୁଛନ୍ତି, ତାହେଲେ ଭବିଷ୍ୟତ ପ୍ରକୃତରେ ବିସିସିଆଇ କ'ଣ କି ପରିକଳ୍ପନା କରିଛି ପୃଥ୍ୱୀ ଶଙ୍କ ଭବିଷ୍ୟତକୁ ନେଇକି?
ଦେଖନ୍ତୁ, ବହୁତ ଗୁଡ଼ାଏ ଜାଗାରେ ଏକ୍ସେପସନାଲ୍ ଅଛି।
ହୁଁ
ୟା ପୂର୍ବରୁ ତେନ୍ଦୁଲକର ଯାଇଥିଲେ, ୟାଠୁ ୟଙ୍ଗ ଏଜ୍ରେ ଯାଇଥିଲେ।
ଆଜ୍ଞା।
ହୁଁ ହୁଁ
ସେ ବି ଗୋଟେ ମୋର ଏକ୍ସପିରିଏନ୍ସ, ମୁଁ ସେତେବେଳେ East Zone team, under 15 East Zone ଟିମ୍ରେ ନେଇକି ଯାଇଥିଲି। ଆମ ସାଙ୍ଗରେ ତେନ୍ଦୁଲକର ଖେଳିଥିଲେ, ନାଗପୁରରେ ହେଇଥିଲା ୱେଷ୍ଟ ଜୋନ୍, ଆମେ ତାକୁ ଜିତିଥିଲୁ।
ହୁଁ
ସିଏ କିନ୍ତୁ ଗୋଟେ ସେତେବେଳେ 100 ମାରିଥିଲେ।
ହୁଁ ହୁଁ
ତାପରେ ଇମିଡ଼ିଏଟଲି ଗଲେ ପାକିସ୍ତାନ ଟୁର୍କୁ 88, 8 9ରେ, 8 9ରେ, ଜଷ୍ଟ ତାପରେ ପରେ।
ହୁଁ ହୁଁ ପ୍ରଥମ ଟୁର୍ ଯେଉଁଟା ଥିଲା, ଆଜ୍ଞା।
ତେଣୁ ପୃଥ୍ୱୀ ଶ ବି 18 ବର୍ଷ ବୟସଟା ମ୍ୟାଟର କରେନି, ତାଙ୍କ ମ୍ୟାଚୁରିଟି ଲେବୁଲ୍,
ହୁଁ ହୁଁ
ହୁଁ
ତାଙ୍କର ବଲ୍ ସେନ୍ସ, ଏଇ ଜିନିଷ ଗୁଡ଼ା ଭଗବାନ ତାଙ୍କ ପାଖରେ ନିଶ୍ଚିତ ଅନ୍ୟ ପ୍ଲେୟାରଙ୍କଠୁ ଟିକେ ଅଧିକା ରଖିଛନ୍ତି, ଯାହାଦ୍ୱାରା କି କମ୍ ଏଜ୍ ହେଲେ ବି ସେ ଠିକ୍ ଟାଇମ୍ ପାଇଛନ୍ତି।
ହୁଁ
ସେ ଖାଲି ତ ଜଣେ ହଠାତ୍ ଯାଇନି, ଡୋମେଷ୍ଟିକ୍ କ୍ରିକେଟରେ ବଢ଼ିଆ କରିଛନ୍ତି, ଭଲ କଲା ପରେ ଯାଇଛନ୍ତି।
ହୁଁ
ହୁଁ ହୁଁ
ତେଣୁ କିଛି ଅସୁବିଧା ନାହିଁ। ଆମ ପାଇଁ ଜଣେ ଭଲ ଓପନର ମିଳିବ ଯଦି ସେ କ୍ଲିକ୍ କଲେ।
ହୁଁ
ଆମେ ଜଣେ ତେନ୍ଦୁଲକରଙ୍କୁ ଛାଡ଼ିଛେ, ହୁଏତ ଆଉ ଜଣେ ତେନ୍ଦୁଲକରଙ୍କୁ ଦେଖିବାକୁ ଚାନ୍ସ ମିଳିବ,
ତେନ୍ଦୁଲକର ଆସିଯାଇପାରନ୍ତି, ଆଜ୍ଞା।
ହୁଁ
କାହିଁକିନା ଗାଭାସ୍କରଙ୍କ ପରେ ଟେକ୍ନିକାଲି ସାଉଣ୍ଡ ପୁଣି ତେନ୍ଦୁଲକର ଆସିଲେ ହୁଏତ ଇଏ ଆସିପାରନ୍ତି। ତ ସେ ଗୁଡ୍ ସାଇନ୍ ଆମ ପାଇଁ।
ଆଜ୍ଞା ସାର୍, ନିଶ୍ଚୟ।
ହୁଁ।
ଆଜି ଆମେ ଅନାୟାସରେ ଆମେ କହିଦେଉଛେ କି ହୁଏତ ଇଣ୍ଡିଆ ଫେଭରେଟ୍ ଅଛି, କିନ୍ତୁ 70-80 ଦଶକକୁ ଯଦି ଯିବା ଆମେ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ କଥା କହିବା, ତାହେଲେ ଏବେଠୁ ବୋଧେ ପ୍ରେଡିକ୍ଟ କରିବାଟା ବହୁତ ଗୋଟେ ପ୍ରକାର ଅସମ୍ଭବ ଥିଲା। କିନ୍ତୁ ଏଇ ଯେଉଁ ଟିମ୍ ଆସିଛି, ବର୍ତ୍ତମାନ କୁହାଯାଉଛି, ଆମେ 2 ବର୍ଷ ତଳେ ବି ୱେଷ୍ଟଇଣ୍ଡିଜ୍ ଟିମ୍ ଆସିଥିଲା ବା ଦେଖିଥିଲେ ଆମେ ସେଇ ଟିମ୍କୁ, କିନ୍ତୁ ଏଇ ଟିମ୍ ଯେଉଁଟା ଆସିଛି, କୁହାଯାଉଛି ଏଇଟା ସବୁଠାରୁ ୱେଷ୍ଟଇଣ୍ଡିଜ୍ର ବର୍ତ୍ତମାନ ସମୟର ଭଲ ଟିମ୍।
ଏମାନେ ଲାଷ୍ଟ କେତେ ଗୁଡ଼ାଏ ଆପଣ ସିରିଜ୍ ଖେଳିଛନ୍ତି, ପରଫର୍ମାନ୍ସ ଭଲ କରିଛନ୍ତି। ମୋତେ ଏତେ ଡିଟେଲ୍ସରେ ଆପଣ ଇଏ କରୁନି। ଗୋଟେ କେଉଁଠି ସିରିଜ୍ ଡ୍ର ହେଇଛି, ଗୋଟେ କେଉଁଠି ଜିତିଛନ୍ତି। ତ ଅବଭିୟସଲି ଗୋଟେ ଏଇଟାକୁ ସେ ସାଇକ୍ଲିକ୍, ମାନେ ଗୋଟେ ଚକ୍ର, ଏଇଟା ସମୟର ଚକ୍ର।
ହୁଁ ହୁଁ
ସେଇ ଦଶକରେ 70 80sରେ ସେମାନେ ଫେରୋସିୟସ୍ ୱେଷ୍ଟଇଣ୍ଡିଜ୍ ଟିମ୍ ଥିଲା, ନାଁ ଶୁଣିଲେ ଡର ଲାଗୁଥିଲା।
ଭୟ, ଆଜ୍ଞା।
ଇଭିନ୍ ଆମର ବି ବ୍ୟାଟ୍ସମ୍ୟାନ୍ ସେତେବେଳେ ଥିଲେ, ମ୍ୟାଚ୍ ଖେଳିଲା ବେଳକୁ, not test ଲେବୁଲରେ, ଆପଣ ଇଏ ଜୋନାଲ ମ୍ୟାଚ୍, ପ୍ରାକ୍ଟିସ୍ ମ୍ୟାଚ୍ କେତେବେଳେ କେଉଁଠି ଖେଳିଲା ବେଳେ ବ୍ୟାଟ୍ସମ୍ୟାନ୍ ସେ ଆସିବା ଆଗରୁ କେମିତି ଦୌଡ଼ିକି ଛାଡ଼ିକି ଯିବା ବୋଲି ଚିନ୍ତା କରୁଥିଲେ, ସେ ସବୁ ଥିଲା। କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ନାହିଁ। କିନ୍ତୁ ତାଙ୍କ ଟିମ୍ ଧୀରେ ଧୀରେ ସେମାନେ ଆଉ ଥରେ ନିଜକୁ ଏକାଠି କରୁଛନ୍ତି, ରେଜଲ୍ଟ ଆଣିବାକୁ। ସମସ୍ତେ ଖେଳନ୍ତି ଜିତିବା ପାଇଁ, ସିଏ ବି ଚେଷ୍ଟା କରୁଛନ୍ତି। ତେଣୁ ଆଶା ଯେ ହୁଏତ ଚେଞ୍ଜ ତ ଆସିବ, ସେ ଚେଞ୍ଜଟା ହୁଏତ ଏଇଟା ବିଗିନିଂ ଆରମ୍ଭ ହେଇପାରେ ଏଇ ଟିମ୍ଠୁ।
ହୁଁ ହୁଁ
ନିହାତି।
ନିଶ୍ଚୟ।
ଜଗତସିଂହପୁର ଆଉ ଜଣେ ଦର୍ଶକ ଯୋଡ଼ି ଅଛନ୍ତି, ଦେବାଶିଷ ଅଛନ୍ତି ଆମ ସହିତ। ଦେବାଶିଷ, ସ୍ୱାଗତ ଆପଣଙ୍କୁ। କ'ଣ କହିବାକୁ ଚାହିଁବେ ଆଜି? ଦେବାଶିଷ, କୁହନ୍ତୁ। ପ୍ରଥମେ ଟିଭି ଭଲ୍ୟୁମକୁ କମ୍ କରିଦିଅନ୍ତୁ, ତାପରେ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ପୃଥ୍ୱୀ ଶ ଯୋଉ ଆପଣଙ୍କର ପରଫର୍ମାନ୍ସ ସିଲେକ୍ସନ ହେଇଛି ଆପଣଙ୍କର ଟିମରେ, ଶିଖର ଧାୱନ, ରୋହିତ ଶର୍ମା ତ ଭଲ ପରଫର୍ମାନ୍ସ ଦେଲେ, ତାଙ୍କୁ ଡ୍ରପ୍ କଣ ପାଇଁ କରାଗଲା?
ହଁ ହଁ
ତା ମାନେ କଣ ରାଜନୀତି ଚାଲିଛି ବିସିସିଆଇରେ?
ଆଜ୍ଞା। ରୋହିତ ଶର୍ମା ସାର୍ ଟେଷ୍ଟରେ ନାହାନ୍ତି। ରୋହିତ ଶର୍ମା ଏକ ଦିବସରେ ଭଲ ପରଫର୍ମାନ୍ସ କରିଥିଲେ। ଆଜି ଟେଷ୍ଟ ମ୍ୟାଚ୍ ଆରମ୍ଭ ହେଉଛି।
ଏକ୍ଜାକ୍ଟଲି, ସେ ବାଦ ଦେବା କଥା ହିଁ କହୁଛନ୍ତି।
ଶିଖର ଧାୱନ।
ମୁରଲି ବିଜୟ, ଆଜ୍ଞା। ଟେଷ୍ଟ ପେୟାର ବା କମ୍ବିନେସନ ଆମର ଦୀର୍ଘ ଦିନ ଧରିକି 2013 ମସିହାରୁ ମୁରଲି ବିଜୟ ଏବଂ ଶିଖର ଧୱନ ରହି ଆସିଛନ୍ତି ଏବଂ ଇଂଲଣ୍ଡ ପରେ ଆମେ ଦେଖୁଛେ ପ୍ରଥମ ଥର ପାଇଁ ହୁଏତ ଗୋଟେ ପରିବର୍ତ୍ତନ ହୋଇପାରେ।
ହୁଁ ହୁଁ
ସାର୍ କୋଶ୍ଚିନ୍ ହେଉଛି ରାଜନୀତି।
ଆଜ୍ଞା।
ଦେଖନ୍ତୁ, ଏଇ ଯେଉଁ ଆମର ଯେତେବେଳେ ବେଞ୍ଚ ଷ୍ଟ୍ରେନ୍ଥ, ମାନେ ଯେଉଁ ପିଲା ରିଜର୍ଭ ଅଛନ୍ତି, ଭଲ ପିଲା ରହିଗଲେ, ସବୁବେଳେ ସେମାନଙ୍କୁ ଚାନ୍ସ ଦେବା ପାଇଁ ହେଲେ ଆମକୁ କେଉଁଠି ନା କେଉଁଠି ଟିକେ ରିସ୍କ ନେବାକୁ ପଡ଼େ।
ରାଇଟ୍।
ହୁଁ ହୁଁ
ସେଇଟା ମାନେ ମ୍ୟାନେଜମେଣ୍ଟର କାମ, କିନ୍ତୁ ନର୍ମାଲ ଲୋକକୁ ଲାଗେ ରାଜନୀତି ହେଉଛି, ତାକୁ ରଖିଦେଲେ ଆକୁ। ଆଚ୍ଛା, ଆମେ ଯଦି
କିନ୍ତୁ ଏଇଟା ଗୋଟେ ପ୍ରକୃଷ୍ଟ ସମୟ ଯୋଉଥିପାଇଁ କି ନୂଆ ମୁହଁକୁ ସ୍ଥାନ ଦେଲେ ହୁଏତ ଆଗକୁ ସେମାନେ ଭଲ ଖେଳିବେ ଗୋଟେ।
ହଁ, ମୁଁ କହିବା କଥା ଏଇଟା ଆମର because domestic series,
ହଁ।
ହୁଁ ହୁଁ
ହୁଁ ହୁଁ
ଏଇଠି ଆମକୁ ଆମେ ଜାଣିଛେ ଆମର ଷ୍ଟ୍ରେନ୍ଥ କ'ଣ ଏଇ ଜାଗାରେ, ଆମକୁ ଏଠି ହରେଇବାକୁ ଭାରି କଷ୍ଟ ଅନ୍ୟ ଟିମ୍ କି।
ହୁଁ ହୁଁ ହୁଁ
ସେ ଜାଗାରେ ଯଦି ଆମେ ଚାନ୍ସ ଦେବାନି, ଆଉ ଯେଉଁଠି ଆମ ଟିମ୍ର ପରଫର୍ମାନ୍ସକୁ ନେଇକରି ଆମେ ଟିକେ ଡାଉଟ୍ରେ ରହୁଛେ, ସେଠି ଦେବାଟା ସେ ରିସ୍କ ଫ୍ୟାକ୍ଟର।
ସେଇ ଜାଗା।
ହୁଁ ହୁଁ
ସେଥିପାଇଁ ଏଇଟା ପ୍ରକୃଷ୍ଟ ସମୟ ଦେବା ପାଇଁ।
ହୁଁ ହୁଁ ହୁଁ
ଆଉ ତେଣୁ ରାଜନୀତି କିଛି ନୁହଁ, କିନ୍ତୁ ସବୁବେଳେ ଆମକୁ ଲାଗେ ସେମିତି ଯେ ୟାକୁ ହଟେଇ ଦେଲେ ତାକୁ ବସେଇଲେ।
ହୁଁ।
ନା, ଆମେ ୟାକୁ କରିକି ପୁଣି ରେଡ଼ି କରିକି ରଖିବା ଯେ ସେ ପିଢ଼ି ଯେତେବେଳେ ଟିକିଏ ବି ଆପଣଙ୍କ ଡାଉନ୍ ହେଲେ ଆମର ବେଞ୍ଚ ଷ୍ଟ୍ରେନ୍ଥ ରେଡ଼ି ହେଇଥିବ, ଯାଇକି ତାକୁ ତାଙ୍କ ଜାଗା ନେଇକରି ଖେଳିବେ।
ହୁଁ ହୁଁ
ଓକେ, ଭାରତୀୟ ଟିମ୍ରେ ସବୁବେଳେ ମିଡିଲ୍ ଅର୍ଡରକୁ, ଯୋଉ ବ୍ୟାଟିଂ ମିଡିଲ୍ ଅର୍ଡରକୁ ନେଇକି ସବୁବେଳେ କନଫ୍ୟୁଜନ ରହିଛି, ତ ଟେଷ୍ଟରେ କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏକା ଭଳିଆ ପ୍ଲେୟାର ହେଇଗଲେ ନିଶ୍ଚିତ ଏଇ କନଫ୍ୟୁଜନ୍ ସବୁବେଳେ ଆସିବ।
ହୁଁ ହୁଁ ହୁଁ
ଯଦି ପ୍ଲେୟାର ଆପଣଙ୍କର ଜଣେ 10 ଜଣେ 20 ହେବ ଚଳିବ, ଯଦି 19 20ର ପ୍ଲେୟାର ସବୁବେଳେ ସେ ହୁଏ, ଆଉ ଯାହାକୁ ମୌକା ମିଳେ ସେ କ୍ଲିକ୍ କରିଗଲେ ଠିକ୍ ଅଛି, ନ କରିଗଲେ ଆମେ କହେ। କିନ୍ତୁ ଆମେ ଦେଖିଲେ ଅଜିଙ୍କ୍ୟ ରାହାନେ ଫେଲ୍ କରିଯାଇଥିଲେ, ଇଭିନ୍ ଆପଣଙ୍କର ଚେତେଶ୍ୱର ପୂଜାରା ବି କେତେଟାରେ କଲେ, ଇଂଲଣ୍ଡରେ କଲେନି, ବଟ୍ ନୋ, କିନ୍ତୁ ସେମାନେ ଖରାପ ପ୍ଲେୟାର ନୁହନ୍ତି।
କିନ୍ତୁ ପୁଣି ବ୍ୟାକ୍ କଲେ ବିଜୟ। ହୁଁ ହୁଁ
ହୁଁ ହୁଁ ହୁଁ।
କିନ୍ତୁ ଏଠି ଯଦି ଟପ୍ ଅର୍ଡର ଯେଉଁଭଳି ଭାବରେ ନୂଆ ମୁହଁକୁ ସ୍ଥାନ ଦିଆଯାଉଛି, ଯଦି ସେମାନେ କ୍ଲିକ୍ କରି ନ ପାରିଲେ ତ ମିଡିଲ୍ ଅର୍ଡର ଉପରେ ନିହାତି ପ୍ରେସର ପଡ଼ିବ। ତ ତାକୁ ନେଇକି ଆପଣଙ୍କର କ'ଣ ଚିନ୍ତାଧାରା?
ଟିମ୍ ତ ନିଶ୍ଚିତ ପଡ଼ିବ, ସେଥିପାଇଁ ତ ଦାୟିତ୍ୱ ସମସ୍ତଙ୍କୁ ନେଇକରି ଖେଳିବାକୁ ପଡ଼ିବ। ସେ 11 ଜଣଙ୍କର ଖେଳ, ଆପଣଙ୍କର 6ଟା 7ଟା ବ୍ୟାଟ୍ସମ୍ୟାନ୍ ରହୁଛନ୍ତି ଇନକ୍ଲୁଡ଼ିଂ ୱିକେଟ୍ କିପର, ସେମାନେ ରେସ୍ପନ୍ସିବିଲିଟି ନେଇକରି ଖେଳିବେ।
ହୁଁ ହୁଁ
ଆମର ଯେ କରିବେନି ଯଦି କହିବା ତା ପାଇଁ କିଛି ଆନ୍ସର ନାହିଁ, କିନ୍ତୁ ସେମାନେ ଯାଉଛନ୍ତି ଖେଳିବା ପାଇଁ।
ହୁଁ ହୁଁ
ଯଦି ଫ୍ରଣ୍ଟ ଅର୍ଡ଼ର ଆପଣଙ୍କର ଫେଲ୍ କଲା,
ଆଶା ତ ରହିବ ନିହାତି, କିନ୍ତୁ ସେଇଟା ଉପରେ ତ ନିହାତି ଭାବେ ନଜର ରହିବ, କାହିଁକିନା ନୂଆ ମୁହଁ କେତେ କ୍ଲିକ୍ କରୁଛନ୍ତି ଏବଂ ଆଗକୁ କେତେ କିଭଳି ଟିମ୍ର ପୁରା ଟିମ୍ର ସଫଳତା କିଭଳି ରହୁଛି, ନିହାତି ଭାବରେ ତା ଉପରେ ତ ନଜର ରହିବ। ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଆମ ସହିତ କଥା ହେଇଯିବା। ବିଶ୍ୱରଞ୍ଜନ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ସାର୍, ଆମ ଯୋଉ ବିଶ୍ୱରଞ୍ଜନ, ସରି ସାର୍, ଆମ ଯୋଉ ପୃଥ୍ୱୀ ଶଙ୍କର ଆଜି ଡେବ୍ୟୁ ମ୍ୟାଚ୍ ରହିଛି ଟିମ୍ ପାଇଁ, କେମିତି କ'ଣ ତାଙ୍କର ପରଫର୍ମାନ୍ସ ରହିବ ଯେହେତୁ ନ୍ୟୁ ପ୍ଲେୟାର ଟିମ୍ରେ?
ଆଜ୍ଞା। ଆଜ୍ଞା।
ଓକେ, ଡାଉଟ୍ ଭିତରେ ସମସ୍ତେ ଅଛନ୍ତି ଏବଂ ଆଶା ଭିତରେ ମଧ୍ୟ।
ଆମେ ଆମେ କେମିତି ଜାଣିବା? ଆମେ ତାକୁ ଛାଡ଼ିଲେ ଦେଖନ୍ତୁ ଇଣ୍ଟରନ୍ୟାସନାଲ ଲେବୁଲରେ ତାଙ୍କର ସେ ପ୍ରେସରକୁ ସେ କେମିତି ହ୍ୟାଣ୍ଡେଲ କରିକିରି ନିଜକୁ ଜଷ୍ଟିଫାଇ କରୁଛନ୍ତି, ପ୍ରୁଭ୍ କରୁଛନ୍ତି, ସେଇଟା ତ ଆମେ ଦେଖିବା।
ହୁଁ ହୁଁ
ସେଇଥିପାଇଁ ତ ଦେଇଛେ ଚାନ୍ସ।
ହୁଁ
ଏଇଟା ଦେଇନେ ଯେ ଆମର ଭଲ ପିଲା ବାହାରି ବସି ଯାଇଛନ୍ତି ବୋଲି ଯେ not that ଯେ ସେ ଖରାପ ହେଇଗଲେ, ଏଇଟା ୟାଙ୍କୁ ଆମେ ଚାନ୍ସ ଦେଇଛେ। ତେଣୁ ନିଶ୍ଚିତ ତାଙ୍କର ବର୍ତ୍ତମାନ ଆମେ ଖେଳଟା ଦେଖିଲେ ତ ଜାଣିବା ସେ ଇଣ୍ଟରନ୍ୟାସନାଲ ଲେବୁଲରେ କ'ଣ କରିପାରୁଛନ୍ତି। ତେଣୁ ଆମେ ୱେଟ୍ ଆଣ୍ଡ ୱେଟ୍, ଆଉ କ'ଣ ଆମେ ତାଙ୍କୁ ଦେଖିକି ଚାନ୍ସ ଦେଇକି ଦେଖିବା, ଆଉ ତାପରେ ହିଁ ଡିସ୍କସନ୍ କରିବା କ'ଣ ହେଉଛି ନ ହେଉଛି।
ଆଜ୍ଞା, ୱେଷ୍ଟଇଣ୍ଡିଜ୍ର ଯଦି ଅଭିଜ୍ଞତା ଦେଖିବା, ଜାସନ୍ ହୋଲ୍ଡର, ତାଙ୍କର ଏଇଟା ପ୍ରଥମ ଗସ୍ତ ନୁହେଁ, ପୂର୍ବରୁ ଏଇଟା ବୋଧେ 3 ନମ୍ବର ଗସ୍ତ ବୋଧେ ତାଙ୍କର ଭାରତ ଗସ୍ତ, ଏବଂ ସମାନ ଭାରତ ମଧ୍ୟ ୱେଷ୍ଟଇଣ୍ଡିଜ୍ ଯାଇକି 2ଟା ଟେଷ୍ଟ ଶୃଙ୍ଖଳା ଖେଳି ସାରିଛି। ତ ମୋଟାମୋଟି ଭାବରେ ସେ ଭାରତ ସହିତ ପାଖାପାଖି 5ରୁ 6ଟି ଟେଷ୍ଟ ସିରିଜ୍ ଖେଳିବାର ଅଭିଜ୍ଞତା ରହିଛି ତାଙ୍କର। ତ ସେଇ ଅଭିଜ୍ଞତାକୁ ପ୍ରକୃତରେ ସେ କିଭଳି ଏନକେସ୍ କରିବେ?
ନିଶ୍ଚିତ ସେ ତାଙ୍କ ଯେଉଁ ଇଣ୍ଡିଆରେ ଖେଳିବେ, ଇଣ୍ଡିଆ କଣ୍ଡିସନକୁ ଦେଖିଛନ୍ତି, ତାପରେ କିଛି ପ୍ଲେୟାର ତାଙ୍କର IPLରେ ବି ଆସିକରି ଖେଳିକି ଯାଉଛନ୍ତି। ତେଣୁ ସେମାନେ ଅଳ୍ପ ବହୁତ କିଛି ନା କିଛି ଇଣ୍ଡିଆ ବିଷୟରେ ତାଙ୍କୁ ଆଇଡ଼ିଆ ଅଛି। ଆଉ ତେଣୁ ସିଏ ସେଇଟାକୁ, ସେଇ ଏକ୍ସପେରିଏନ୍ସଟାକୁ ତାଙ୍କର ସେ ସେୟାର କରିବେ, ତାଙ୍କର ଇଣ୍ଡିଆ ଏଗେନଷ୍ଟରେ ଆପ୍ଲାଇ କରିବେ, ନିଶ୍ଚିତ କରିବେ।
ହୁଏତ ପରିବେଶ ସହିତ ତାଙ୍କୁ ଏତେ ଅସୁବିଧା ହେବନି ଭାରତ।
ପରିବେଶ ସହିତ ଅସୁବିଧା ହେବନି, କିନ୍ତୁ ଖାଲି ସେଇ ଯେଉଁ ପ୍ରେସରକୁ ହ୍ୟାଣ୍ଡେଲ୍ କରିବା, ସେଇଟା ହେଉଛି ଟେଷ୍ଟ ଲେଭେଲର ପ୍ରେସରକୁ ଇଣ୍ଡିଆରେ ଯାଇ ଇଣ୍ଡିଆ ସାଙ୍ଗରେ ଖେଳି, ଆଉ ଇଣ୍ଡିଆରେ ବର୍ତ୍ତମାନ ଟପ୍ କ୍ଲାସ୍ ପ୍ଲେୟାର ସବୁ ରହିଛନ୍ତି ୱାର୍ଲଡ ଲେଭେଲର, ତାଙ୍କୁ କେମିତି କାଉଣ୍ଟର କରିବେ ସେଇଟା ସମୟ କହିବ।
ହୁଁ ହୁଁ
ସେ ତାଙ୍କ ଟିମ୍କି କେମିତି ତାକୁ ସେଟ୍ କରିକି ହ୍ୟାଣ୍ଡେଲ୍ କରୁଛନ୍ତି।
ଏଇ ବିଗତ 10ରୁ 15 ବର୍ଷ ଭିତରେ ଆମେ ଦେଖିଛେ ୱେଷ୍ଟଇଣ୍ଡିଜ୍ କ୍ରିକେଟର ଗୋଟେ ପ୍ରକାର ପରିଭାଷା ପରିବର୍ତ୍ତନ ହୋଇଯାଇଛି। ୱେଷ୍ଟଇଣ୍ଡିଜ୍ କ୍ରିକେଟର ମାନେ ବର୍ତ୍ତମାନ ବୁଝାଯାଉଛି ଗୋଟେ ସର୍ଟ ଫର୍ମାଟ୍ର ଖେଳାଳିମାନେ କମ୍ ଓଭର ବା ସୀମିତ ଓଭରରେ ବହୁତ ବଢ଼ିଆ ପ୍ରଦର୍ଶନ କରନ୍ତି। ତ ସେଇଟା ପ୍ରକୃତରେ ତାଙ୍କୁ ଅସୁବିଧା ହୋଇପାରେ କି? କାରଣ 5 ଦିନ ଲମ୍ବା ସମୟ, ଦିନକୁ 90 ଓଭର, ତ ସେଇ ଅଭିଜ୍ଞତାଟା କୋଉଠି ନା କୋଉଠି ୱେଷ୍ଟଇଣ୍ଡିଜ୍ ପାଖରେ କମିଯାଉଛି ବର୍ତ୍ତମାନ।
ହଁ, ସବୁ କଣ୍ଟ୍ରି ତାଙ୍କର ନିଜର ଗୋଟେ ନିଜର ଓନ୍ ଶୈଳୀ ଅଛି।
ହୁଁ
ତେଣୁ ୱେଷ୍ଟ ଇଣ୍ଡିଜ୍ କ୍ରିକେଟ ହେଉଛି ଆଟାକିଂ କ୍ରିକେଟ, ଯାହା ଆସିଲା ମାରିକିରି ଖେଳିବେ, ସେଇଟା ତାଙ୍କୁ ସେଥିପାଇଁ ସର୍ଟର ଫର୍ମାଟ୍ରେ ତାଙ୍କୁ ବହୁତ ହେଲ୍ପ କରେ।
ହୁଁ
କିନ୍ତୁ ଏ ଟେଷ୍ଟରେ ଆସିଲା ବେଳକୁ ଆପଣଙ୍କର ଜିନିଷଟା କ'ଣ ହେଉଛି କି ଆଜିକାଲି ଆମର ୱିକେଟ୍ ଗୁଡ଼ା ବି ବଦଳି ଯାଉଛି।
ହୁଁ
ତେଣୁ ଟେଷ୍ଟ ଲେଭେଲର ୱିକେଟ୍ ଅଲଗା, ODIରେ ଅଲଗା, T20ରେ ଅଲଗା।
ହୁଁ
ତେଣୁ ଏଇ ୱିକେଟ୍ରେ ଆମକୁ, ଆମର ଯେହେତୁ ଇଣ୍ଡିଆରେ ହେଉଛି, ଆମେ ନିଶ୍ଚିତ ଆମକୁ ସୁଟ୍ କଲା ଭଳିଆ ସ୍ପିନିଂ ଟ୍ରାକ୍ ହଉ ସେ ଟାଇପ୍ର ଆମେ ପ୍ରିଫର୍ କରୁ ଖେଳିବା ପାଇଁ, ଯେଉଁଟାକି ଅନ୍ୟମାନଙ୍କୁ ଅସୁବିଧା କରେ।
ହୁଁ
ତେଣୁ ସେଇ ଜିନିଷଟା ହୁଏତ ତାଙ୍କୁ ତକଲିଫ ଦେବ ନିଶ୍ଚିତ, କାହିଁକିନା ଏଠି ରହି ଖେଳି ସ୍ପିନ୍ ଏଗେନଷ୍ଟରେ ଖେଳିବା, ଆଉ ତାକୁ ଟିକେ ଆପଣ କେୟାରଫୁଲ୍ ହେଇକି ନ ଖେଳିଲେ ଏଥିରେ ବ୍ୟାଟ୍କୁ ବଲ୍ ଆସିବନି, ବଲ୍ ଆପଣଙ୍କୁ ନିଶ୍ଚିତ ସ୍ପିନ୍ରେ ହଇରାଣ କରିବେ ସ୍ପିନର। ତେଣୁ ୱେଟ୍ କରି ଖେଳିବାକୁ ପଡ଼ିବ ନିଜର ଯେଉଁ।
କିନ୍ତୁ କ'ଣ ଆଶା ରହୁଛି ଯେ ଭାରତୀୟ ବ୍ୟାଟିଂ ଭିଏସ୍ ୱେଷ୍ଟଇଣ୍ଡିଜ୍ ବୋଲିଂ ନା ଭାରତୀୟ ବୋଲିଂ ଭିଏସ୍ ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ, କ'ଣ କୋଉଠି କମ୍ପିଟିସନ ହବ?
ନାଇଁ, ସେମିତି ଆପଣ ଆମେ ଦେଖିଲେ
ଆଶା କ'ଣ କହିପାରିବା?
ଆମର ବୋଲିଂ ଆଉ ତାଙ୍କର ବ୍ୟାଟିଂ ୱେଷ୍ଟଇଣ୍ଡିଜ୍ର, କିନ୍ତୁ ଖେଳିବା ପାଇଁ ହେଲେ ଆମ ବ୍ୟାଟ୍ସମ୍ୟାନ୍ ବି ତାଙ୍କ ବୋଲରକୁ କାଉଣ୍ଟର କରିକି ରନ୍ ତ ବନେଇବା ଦରକାର, ନହେଲେ ତ ହେବନି।
ହୁଁ,
ଆଜ୍ଞା
ନିହାତି।
ତେଣୁ ସେ ଟୋଟାଲ କ୍ରିକେଟ, କିନ୍ତୁ ଆମେ ଯେହେତୁ ଇଣ୍ଡିଆରେ ଖେଳୁଛନ୍ତି ଆମର ସ୍ପିନରଙ୍କ ଦବଦବା ରହିବ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ଆମେ ସଦ୍ୟ ସମାପ୍ତ ଏସିଆ କପ୍ରେ ଦେଖିଛେ କି ଆଫଗାନିସ୍ତାନ, ବାଂଲାଦେଶ ଯେଉଁଭଳି ଚମତ୍କାର ପ୍ରଦର୍ଶନ କରିଛନ୍ତି, ଆମେ ଆଶା କରିବା ଆମେ ଦୁର୍ବଳ ମନେ କରୁଥିଲେ ୱେଷ୍ଟଇଣ୍ଡିଜ୍ ତଥାପି ଭଲ ପ୍ରଦର୍ଶନ କରିବ ଏବଂ ଏକ ଚମତ୍କାର କ୍ରିକେଟ ପୁଣି ଥରେ ଭାରତବାସୀଙ୍କୁ ଦେଖିବାକୁ ମିଳିବ ଏବଂ ଟୋଟାଲ ବିଶ୍ୱବାସୀଙ୍କୁ ମଧ୍ୟ ଦେଖିବା ପାଇଁ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀ ଅଜିତ କୁମାର ମିଶ୍ର, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ନିଜର ମତାମତ ଦେଇଥିବା ପାଇଁ।
ତେବେ ବିଭୁ, ସମୟ ତ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ହେବ।
କଳିଙ୍ଗ।